ଜୟପୁର ବ୍ଲକ ଗଡ଼ପଦର ଗ୍ରାମରେ ଆଜି ସକାଳୁ ଦେବେନ୍ଦ୍ର ରାୟଙ୍କ ଧାନ ଖଳାରେ ରଖାଯାଇଥିବା ପାଳଗଦାରେ ନିଆଁ ଲାଗିଯାଇଥିଲା। ଧୀରେ ଧୀରେ ନିଆଁ ଉଗ୍ର ରୂପ ନେବା ସହ ଆଖପାଖରେ ଥିବା ଘରଗୁଡ଼ିକୁ ନିଆଁ ବ୍ୟାପିବା ଆଶଙ୍କା ନେଇ ଗଡ଼ପଦର ଗ୍ରାମବାସୀ ଜୟପୁର ଦମକଳ ବାହିନୀକୁ ସୂଚନା ଦେଇଥିଲେ। ସୂଚନା ପରେ ଅଗ୍ନିଶମ ବିଭାଗ ଗୋଟିଏ ଟିମ୍ ଯାଇ ପହଞ୍ଚିଥିଲେ ଧାନ ଖଳାର ପାଳଗଦା ପାଖକୁ। ସେଠାରେ ନିଆଁ ଆୟତ୍ତ କରିବା ଦୂରର କଥା, ଆଣ୍ଠେଇଲା ଦମକଳ ବାହିନୀର ଗାଡ଼ି। ହଠାତ୍ ବନ୍ଦ ହୋଇଯାଇଥିଲା ଦମକଳ ବାହିନୀ ଦଳଙ୍କ ଗାଡ଼ି। ଡ୍ରାଇଭରଙ୍କ ଶତ ଚେଷ୍ଟା ପରେ ବି ମଧ୍ୟ ଷ୍ଟାର୍ଟ ନ ହେବା ଫଳରେ ଅନ୍ୟ ଉପାୟ ନ ପାଇ ଆଖପାଖ ଲୋକଙ୍କ ସହାୟତାରେ ଗାଡ଼ିଟିକୁ ଠେଲି ଠେଲି ଷ୍ଟାର୍ଟ କରାଗଲା ଓ ପରବର୍ତ୍ତୀ ସମୟରେ ଲାଗିଥିବା ନିଆଁକୁ ଆୟତ୍ତ କରିପାରିଲେ। ଦମକଳ ବାହିନୀ ଗାଡ଼ି ଡ୍ରାଇଭରଙ୍କ କହିବା ଅନୁସାରେ ଗାଡ଼ିର ବ୍ୟାଟେରୀ ଡାଉନ୍ ଥିବା ଯୋଗୁଁ ଏହିପରି ସମସ୍ୟା ଦେଖାଦେଇଛି।
ବ୍ୟାଟେରୀ ସାର୍, ଆମେ ଇଏ ଏବେ ଗାଡ଼ି ଷ୍ଟାର୍ଟ କରୁଥିଲୁ, ବୁଝିଲେ କି? କାରଣ ତ କ'ଣ ମାଇନର ଡିଫେକ୍ଟ ରହିଗଲା। ଏବେ ଆରାମସେ ଏବେ ବନ୍ଦ କରି ପୁଣି ଆଉଥରେ ଚଲେଇଲେ ଚାଲିଲା।
ଯେ ଯେତେବେଳେ ଦରକାର ପଡ଼ୁଛି ସେତେବେଳେ ଅଗ୍ନିଶମ ଆରମ୍ଭ ମାନେ ଷ୍ଟାର୍ଟ ହେଲା, ସେତେବେଳେ ଏମିତି ହେଉଛି ନା ଆଗରୁ ବି ହେଇଥିଲା?
ନାଇଁ, ଏବେ ଏମିତି ହୁଏନି। ଆମର ଗାଡ଼ି ପୁରା ସବୁ ଷ୍ଟାର୍ଟିଂ ହୁଏ। ଏବେ ଆଜି ବର୍ତ୍ତମାନ ଆଜି ଏଇଟା ମାଇନର ପ୍ରୋବ୍ଲେମ୍ ହେଲା। ତାପରେ ତ କିଏ ଜାଣେ, ଠେଲିଦେଲା ପରେ ହେଇଗଲା। ଏଇଟା ବ୍ୟାଟେରୀ ପ୍ରୋବ୍ଲେମ୍, ଏଇଟା ଟିକେ ବ୍ୟାଟେରୀ ତ ନୂଆ ବ୍ୟାଟେରୀ ଲଗା ହେଇଛି ସେହିପରି ଆଉ।
ଆପଣ ଗାଡ଼ି ଚଲାଉଛନ୍ତି?
ହଁ, ଏବେ ତ ପୁରା ଫୁଲ୍ ଷ୍ଟାର୍ଟ କରାହେଇଥିଲା। ଆମେ ଷ୍ଟାର୍ଟ କରିକି ଆସିଲି କେମିତି ଦେଖ, ପ୍ରୋବ୍ଲେମ୍ ବେଳେବେଳେ ଏମିତି ହୁଏ ତ ଏମିତି କେବେ ସାମ୍ନା କରୁ। ବାକି ଏଇଟା ଛୋଟିଆ ପ୍ରୋବ୍ଲେମ୍ ଦେଖାଲା, ଆସ୍ତେ ହେଇଗଲା ସାଙ୍ଗେ ସାଙ୍ଗେ।
ଯେଉଁ ବିଭାଗରେ ପ୍ରତିଟି ମୁହୂର୍ତ୍ତରେ ସଜାଗ ରହିବାକୁ ନିର୍ଦ୍ଦେଶ ଥାଏ, ସେହି ପରିସ୍ଥିତିରେ ଏପରି ଦାୟିତ୍ୱହୀନ କାମ ଜୟପୁର ଅଗ୍ନିଶମ ବିଭାଗରେ କେମିତି ହେଉଛି, ତାହା ଆଗକୁ ବଡ଼ ଧରଣର ବିପତ୍ତିର ଆଶଙ୍କାକୁ ଏଡ଼ାଇ ଦିଆଯାଇପାରି ନପାରେ। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।